ଯୁକ୍ତ ଦୁଇ ପରୀକ୍ଷାକୁ ନେଇ ସବୁଠୁ ବହୁତ ବଡ଼ ଖବର ଆସିଛି। ତ ଯୁକ୍ତ ଦୁଇର ଅଫଲାଇନ୍ ପରୀକ୍ଷା ଏପ୍ରିଲ 28ରୁ ଆରମ୍ଭ ହେବ। ଏଥିନିମନ୍ତେ ବିଭାଗୀୟ ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। କଳା, ବାଣିଜ୍ୟ, ଧନ୍ଦାମୂଳକ ଶିକ୍ଷା ପରୀକ୍ଷା ହେବ। ଚଳିତ ବର୍ଷରେ ମୋଟ 3,20,000 ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ତେବେ କରୋନା ମହାମାରୀ ଯୋଗୁଁ 2 ବର୍ଷ ଧରି ଶିକ୍ଷାନୁଷ୍ଠାନ ବନ୍ଦ ହେବା ଯୋଗୁଁ କୌଣସି ପରୀକ୍ଷା ଅନୁଷ୍ଠିତ ହୋଇପାରିନଥିଲା। କିନ୍ତୁ କରୋନା ସଂକ୍ରମଣ ଗ୍ରାଫ କମିଯାଇଥିବାରୁ ପିଲାମାନଙ୍କର ଭବିଷ୍ୟତକୁ ଆଖି ଆଗରେ ରଖି କର୍ତ୍ତୃପକ୍ଷ ଏପରି ନିଷ୍ପତ୍ତି ନେଇଛନ୍ତି। ଏବେ ରାଜ୍ୟରେ ଛାତ୍ରଛାତ୍ରୀମାନଙ୍କର ସ୍ୱାସ୍ଥ୍ୟକୁ ନଜରରେ ରଖି ଟିକାଦାନ କରାଯାଉଛି। ତେଣୁ ଅଭିଭାବକଙ୍କ ମନରେ ଯେଉଁ ଭୟ ରହୁଥିଲା, ତାହା ନିଶ୍ଚିତ ଭାବରେ ଦୂର ହୋଇଛି। ଏବର୍ଷ ପ୍ରବଳ ତାତି ପାଇଁ ଦୈନିକ ଗୋଟିଏ ସିଟିଂ ପରୀକ୍ଷା କରିବାକୁ ନିଷ୍ପତ୍ତି ନିଆଯାଇଛି। ସକାଳ 9ଟାରୁ ଦୈନିକ ଗୋଟିଏ ସିଟିଂ ପରୀକ୍ଷା କରାଯିବ। କରୋନା ପାଇଁ ଏଥର ପରୀକ୍ଷାରେ କୋହଳ କରାଯାଇଛି। ପ୍ରାକ୍ଟିକାଲ ପରୀକ୍ଷା ନିଜ ଶିକ୍ଷକଙ୍କ ଦ୍ୱାରା କରାଯିବ। ଛାତ୍ରଛାତ୍ରୀଙ୍କର ପରୀକ୍ଷା ମୂଲ୍ୟାଙ୍କନ ନେଇ ଦୁଇଟି ଯୋଜନା କରାଯାଇଛି। ବାର୍ଷିକ ପରୀକ୍ଷାରେ ହୋଇଥିବା ପ୍ରଦର୍ଶନ ଭିତ୍ତିରେ ମିଳିବ ମାର୍କ। ବାର୍ଷିକ ପରୀକ୍ଷାରେ 80% ଓ କ୍ୱାର୍ଟର ଏଣ୍ଡରେ 20% ଅନୁସାରେ ମାର୍କ। ଏହି ଦୁଇଟି ବ୍ୟବସ୍ଥାରୁ ଯେଉଁଟିରେ ସର୍ବାଧିକ ରହିବ, ସେଇଟା ଚୂଡ଼ାନ୍ତ ହେବ। ତେବେ ଏପ୍ରିଲ 28 ତାରିଖରୁ ଦ୍ୱାଦଶ ବା +2 ପରୀକ୍ଷା ହେବ। କଳା, ବାଣିଜ୍ୟ, ବିଜ୍ଞାନ ଓ ଧନ୍ଦାମୂଳକ ଶିକ୍ଷାର ପରୀକ୍ଷା ହେବ। ଛାତ୍ରଛାତ୍ରୀଙ୍କ ପରୀକ୍ଷା ମୂଲ୍ୟାଙ୍କନ ନେଇ ଦୁଇଟି ସ୍କିମ୍ କରାଯାଇଛି। ବାର୍ଷିକ ପରୀକ୍ଷାରେ ହୋଇଥିବା ପ୍ରଦର୍ଶନ ଭିତ୍ତିରେ ମାର୍କ ହେବ। ତେବେ ବାର୍ଷିକ ପରୀକ୍ଷାରେ 80% ଓ କ୍ୱାର୍ଟର ଏଣ୍ଡରେ 20% ଅନୁସାରେ ମାର୍କ ଦିଆଯିବ। ତ ଦୁଇଟି ବ୍ୟବସ୍ଥାରେ ଯେଉଁଠି ସର୍ବାଧିକ ରହିବ, ସେଇଟା ହିଁ ଚୂଡ଼ାନ୍ତ ହେବ। ତ ଏହା ଥିଲା +2 ଛାତ୍ରଛାତ୍ରୀଙ୍କ ଲାଗି ସବୁଠୁ ବଡ଼ ଖବର। ତ ଏପ୍ରିଲ 28 ତାରିଖରୁ ବୋର୍ଡ଼ ପରୀକ୍ଷା ଆରମ୍ଭ ହେବ। ବାସ୍, ଖାଲି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ।